ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ ନେଇ ବିଜେଡି ବାଚସ୍ପତିଙ୍କ ନିକଟରେ କିଛି ବିଧାୟକଙ୍କ ନାଁ ନେଇ ଆବେଦନ କରିଥିଲେ ଏବଂ ସେ ଆବେଦନକୁ ବର୍ତ୍ତମାନ ସମୟରେ ବାଚସ୍ପତି ଖାରଜ କରିଛନ୍ତି। ଆମ ସହିତ ଅରବିନ୍ଦ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଜେଡି ଗୋଟେ ବଡ଼ ଅଭିଯୋଗ ଆଣିଥିଲା କିଛି ଦିନ ତଳେ, ଆଉ ସେ ଅଭିଯୋଗକୁ ନେଇକି ବାଚସ୍ପତିଙ୍କ ନିକଟକୁ ଯାଇଥିଲା। ସଭ୍ୟପଦ ଖାରଜ ପାଇଁ ବା ସଭ୍ୟପଦ ନାକଚ ପାଇଁ ଗୋଟେ ଆବେଦନ କରିଥିଲା ବାଚସ୍ପତିଙ୍କ ନିକଟରେ, ଯାହାକୁ ବର୍ତ୍ତମାନ ଖାରଜ କରାଯାଇଛି। ପ୍ରଥମେ ଏଇ ଜିନିଷଟିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ। ବିଜେଡି କାହିଁକି ଏଭଳି ପଦକ୍ଷେପ ନେଲା ସେମାନେ ଜାଣିଥିବେ। ମୁଁ ଭାବୁଛି ଏଇଟା ଗୋଟେ ମୁର୍ଖାମିର ପରିଚୟ ଦେଲା।
ବର୍ତ୍ତମାନ ବିଜେଡି କହୁଛି ସେ ହାଇକୋର୍ଟ ଯିବ ବୋଲି। ବିଜେଡି କ'ଣ ପୂର୍ବରୁ ଜାଣିନଥିଲା କି ଏହା ନିୟମ ବିରୋଧରେ ଏବଂ ଖାରଜ ହେଇଯାଇପାରେ ବୋଲି?
ବିଜେଡି ଜାଣିଥାଇପାରେ କି ନ ଜାଣି, ମୁଁ ଜାଣିକି ଅଜଣା କାହିଁ ହେଉଛନ୍ତି, ବୋଧେ ଜାଣିନାହାନ୍ତି ବୋଧେ। ଏବଂ ଯାଙ୍କର ଯଦି ଇଚ୍ଛା ମାନ୍ୟବର ହାଇକୋର୍ଟ ଯିବା କଥା ଯାଇପାରିବେ, ମାନ୍ୟବର ସୁପ୍ରିମକୋର୍ଟ ଯଦି ଯିବା କଥା ମଧ୍ୟ ଯାଇପାରିବେ।
ଆପଣ ମୂଳ ଦିନରୁ ହିଁ କହି ଆସିଛନ୍ତି କି କିଛି ତଥ୍ୟ ପ୍ରମାଣ ସେମାନେ ଦେଇପାରିବେ ନାହିଁ। ତା ପରବର୍ତ୍ତୀ ସମୟରେ ବି ବିଜେଡି ବାରମ୍ବାର ଏ ଅଭିଯୋଗ ଆଣିଲା, ଗଣମାଧ୍ୟମ ସାମ୍ନାରେ କୁହନ୍ତୁ, ଯେତେକ ଜଣ ବିଧାୟକଙ୍କ ନାଁ ଏଥିରେ ସମ୍ପୃକ୍ତି ଥିଲା ସମସ୍ତଙ୍କର ଜଣ ଜଣ କରି ନାଁ ଆଣିଲା ଏବଂ କିଛି ପୂର୍ବ ଅଧ୍ୟାୟକୁ ଯୋଡ଼ିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା।
ମୁଁ ଆଗରୁ ମଧ୍ୟ କହିଛି, ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ। କୌଣସି ତଥ୍ୟ ସେମିତି ନାହିଁ। ବିଜେଡି କାହିଁ ଭଳିଆ ଷ୍ଟେପ୍ ନେଉଛି ମୁଁ ଜାଣିନି, ମୂର୍ଖାମିର ପରିଚୟ ଦେଉଛି, ମୁଁ ବାରମ୍ବାର ଏ କଥାଟି କହୁଛି।
ବର୍ତ୍ତମାନ ବାଚସ୍ପତିଙ୍କର ଇଏ ଯେଉଁ ଖାରଜନାମା ଆପଣଙ୍କୁ ଗୋଟିଏ ବଡ଼ ସାର୍ଟିଫିକେଟ୍ ବୋଲି ଆପଣ ଭାବୁଛନ୍ତି କି?
ବାଚସ୍ପତିଙ୍କ ଖାରଜନାମା ବାଚସ୍ପତି ନିଶ୍ଚିତ ଭାବେ ପରୀକ୍ଷା ନିରୀକ୍ଷା କରିଥିବେ, ସେ ଅନୁସାରେ ତାଙ୍କ ନିଷ୍ପତ୍ତି ଜଣାଇଥିବେ। ମୁଁ ସାର୍ଟିଫିକେଟ୍ କଥା ନାହିଁ, ମୁଁ ଜାଣିଛି ଏଇଟା ଠିକ୍ ନୁହେଁ ବୋଲି।
ବିଜେଡି ପାଇଁ ଇଏ ଶକ୍ତ ଚାପୁଡ଼ା ଆପଣ କହିପାରିବେ?
ହେଇପାରେ ତାଙ୍କ ପାଇଁ, ସେଟା ବିଜେଡି ବାଲା ପଚାରିଲେ କହିବେ କ'ଣ ହେଇଛି।
ଆଚ୍ଛା, ଅରବିନ୍ଦ ମହାପାତ୍ରଙ୍କର ଏବେ ଭବିଷ୍ୟତ କ'ଣ, ରାଜନୈତିକ ଭବିଷ୍ୟତ? କାରଣ ବହୁ ଆଡ଼େ ଚର୍ଚ୍ଚା ହେଉଛି, ଜଣେ ଯୁବ ନେତା ପ୍ରଥମ ଥର ପାଇଁ ଯେତେବେଳେ ଆସିଥିଲେ ଅନେକ ଆଶା ଅନେକ ଆକାଂକ୍ଷା ରହିଥିଲା। ଯୁବ ନେତାଙ୍କୁ ନେଇକି ଯୁବପିଢ଼ିଙ୍କର ବି ଅନେକ ଆଶା ଥାଏ। ବର୍ତ୍ତମାନ ଆପଣଙ୍କର ରାଜନୈତିକ ଭବିଷ୍ୟତକୁ ନେଇକି ଅନେକ ପ୍ରଶ୍ନ।
ପାଟକୁରାର ଦାୟିତ୍ୱରେ ଅଛି। 2 ବର୍ଷ ରିପୋର୍ଟ କାର୍ଡ଼ ଦେଇଥିଲି ଗଣମାଧ୍ୟମକୁ ଡାକିକି, ଏବଂ ପାଟକୁରାର ଯାହା ବିକାଶ ଧାରା ଯେମିତି ଚାଲିଛି ମୁଁ ଆଗକୁ ମଧ୍ୟ ଚଲେଇବି ନିଶ୍ଚିତ ଭାବେ।
ଆପଣ ପୁଣି କୋଉ ଶିବିରରେ ଯୋଗ ଦେବେ ବୋଲି ଗୋଟେ ଚର୍ଚ୍ଚା ବଡ଼ ଜୋରରେ ଧରିଛି ବର୍ତ୍ତମାନ?
ସେଇଟା କୌଣସି ସମୟ ହେଇନି, ବର୍ତ୍ତମାନ କୌଣସି ଶିବିରରେ ନାହିଁ, କୌଣସି ତାର ସମୟ ଆସିଲେ ମୁଁ କହିବି ନିଶ୍ଚିତ ଭାବେ।
ବିଜେଡି ସହିତ ଆପଣ ଏବେ ଆଉ ନାହାନ୍ତି?
ବିଜେଡି ସହିତ ମୁଁ ଅନ୍ ପେପର ଅଛି, ସସ୍ପେଣ୍ଡେଡ୍ ଅଛି, ସେମାନେ ଏକ୍ସପେଲ୍ କରିନାହାନ୍ତି ମୋତେ, ଅନ୍ ପେପର ଅଛି କିନ୍ତୁ ସସ୍ପେଣ୍ଡେଡ୍ ଅଛି। କିନ୍ତୁ
ବିଜେଡିରେ ନୂଆ ଚେହେରା ଏଣ୍ଟ୍ରିକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ହେଉଛି ୟା ପରେ।
ସେଇଟା ବିଜୁ ଜନତା ଦଳ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କହିବେ।
ଆପଣ ଏଥିରେ ଆଉ ସାମିଲ?
ମୁଁ ଏଥିରେ ସାମିଲ ନାହିଁ ଆଉ। ଧନ୍ୟବାଦ।
ତେବେ ଇଏ ଅରବିନ୍ଦ ମହାପାତ୍ରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବାଚସ୍ପତିଙ୍କର ଖାରଜ ପରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଥିଲେ ବିଧାୟକ ଅରବିନ୍ଦ ମହାପାତ୍ର। ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।